ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଜରୁରୀ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରାୟତଃ ସମସ୍ତଙ୍କ ପାଖରେ ଗୁଗଲ ପେ ଆପ୍ଲିକେସନ୍ ଥିବ। ସେ ଗୁଗଲ ପେ ଆପ୍ଲିକେସନ୍ର ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଅଫର୍ ଅଛି। ତ ଅଫର୍ଟି କ'ଣ ରହିଛି ନା, ପ୍ରତି ରେଫରରେ ଆପଣଙ୍କୁ 175 ଟଙ୍କା ମିଳିପାରିବ। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଆପଣମାନେ ଯେତେ ଜଣଙ୍କୁ ରେଫର କରିବେ, ସେତେ 175 ଟଙ୍କା ଆପଣମାନେ ପାଇପାରିବେ। ସ୍କ୍ରିନ୍ ଉପରେ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ତ ଯେଉଁମାନଙ୍କ ପାଖରେ ଗୁଗଲ ପେ ଆପ୍ଲିକେସନ୍ ନାହିଁ, ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ ତାପରେ ଆପଣମାନେ ରେଜିଷ୍ଟର କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକି ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କୁ ପ୍ରଥମେ 21 ଟଙ୍କା ମିଳିବ। ତାପରେ ଆପଣମାନେ ଯେତେ ଜଣଙ୍କୁ ରେଫର କରିବେ, ସେହି ହିସାବରେ 175 ଟଙ୍କା ଲେଖାଏଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ସମସ୍ତେ ନିହାତି ଭାବେ ଡାଉନଲୋଡ଼ କରିନିଅନ୍ତୁ, ଯେଉଁମାନଙ୍କ ପାଖରେ ଗୁଗଲ ପେ ଆପ୍ଲିକେସନ୍ ନାହିଁ। ତ ଚାଲନ୍ତୁ, ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। 21 ଦିନିଆ ବଦଳରେ ଏଥର 14 ଦିନିଆ ସଙ୍ଗରୋଧ କେନ୍ଦ୍ରରେ ରହିବେ ପ୍ରବାସୀ ଶ୍ରମିକ। ଲକ୍ଷଣ ନଥିଲେ 7 ଦିନ ସରକାରୀ କେନ୍ଦ୍ରରେ ରହିବେ ଏବଂ ତାହା ସହିତ ଅନ୍ୟ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ନେଇ ସୂଚନା ଦେଇଛନ୍ତି ଏଆର୍ସି ପ୍ରଦୀପ ଜେନା। ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତାହେଲେ ଆପଣମାନେ 7 ଦିନ ରହିବେ ସରକାରୀ କ୍ୱାରେଣ୍ଟାଇନ୍ରେ, ତାପରେ ଆଉ 7 ଦିନ ଆପଣଙ୍କ ନିଜ ଘରେ ବା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସୂଚନା ରହିଛି। ତା ସହିତ ସେ କହିଛନ୍ତି, ରାଜ୍ୟର କରୋନା ସ୍ଥିତି ନିୟନ୍ତ୍ରଣାଧୀନ, ଚିନ୍ତାଜନକ ନୁହେଁ। କିନ୍ତୁ କାହାଠାରୁ ଯଦି କୋଭିଡ-19ର ବା ସଂକ୍ରମଣ ଆଶଙ୍କା ଦେଖାଯାଏ, ତାହେଲେ ସେମାନଙ୍କର କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ ବୋଲି ସୂଚନା ରହୁଛି। ତା ଛଡ଼ା ଓଡ଼ିଶା ବାହାରୁ ଆସୁଥିବା ସମସ୍ତ ବ୍ୟକ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ବାଧ୍ୟତାମୂଳକ ଭାବେ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଯଦି କାହାର ଏଭଳି ସୁବିଧା ନଥାଏ, ତେବେ ସେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଯାହାକି ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସୂଚନା ରହୁଛି। ତ ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଯଦି ସୁବିଧା ଅଛି, ଯଦି ଆପଣମାନେ ଏକା ରହିପାରିବେ ଗୋଟେ ରୁମ୍ରେ, ତାହେଲେ ଆପଣମାନେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେ ବୋଲି ସୂଚନା ରହିଛି। ଯଦି ଆପଣଙ୍କ ଘରେ ସୁବିଧା ନାହିଁ, ତାହେଲେ ସରକାର ଯେଉଁ କରିଛନ୍ତି କ୍ୱାରେଣ୍ଟାଇନ୍, ସେଠି ଆପଣଙ୍କୁ ରହିବା ପାଇଁ ପଡ଼ିବ। ତା ସହିତ ସରକାରୀ କର୍ମଚାରୀ, ପ୍ରଫେସନାଲ, ବ୍ୟବସାୟୀ ବା ଅନ୍ୟ କୌଣସି ବ୍ୟକ୍ତି ଯଦି 72 ଘଣ୍ଟା ବା 3 ଦିନ ପାଇଁ ଓଡ଼ିଶା ଆସନ୍ତି, ତାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବନି ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ବସ୍, ସିଟି ବସ୍, ଯାତ୍ରୀବାହୀ ଗାଡ଼ି ଚଳାଚଳ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଯାହାକି ଆସନ୍ତା କାଲିଠାରୁ ରାଜ୍ୟରେ ସିଟି ବସ୍ ଚଳାଚଳ ଆରମ୍ଭ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ବସ୍ରେ ଯେତିକି ସଂଖ୍ୟକ ସିଟ୍, କେବଳ ସେତିକି ଯାତ୍ରୀ ହିଁ ଯାତ୍ରା କରିପାରିବେ ଏବଂ କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେନି ବୋଲି ତଥ୍ୟ ରହିଛି। ତ ବସ୍ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ରହିଛି। ଯଦି କୌଣସି ଯାତ୍ରୀଙ୍କଠାରେ କରୋନା ଲକ୍ଷଣ ଥିବ, ତେବେ ତାଙ୍କୁ ବସ୍ରେ ଯିବାକୁ ଦିଆଯିବ ନାହିଁ। ତ କେବଳ ବସ୍ ନୁହେଁ, ଅଟୋ ରିକ୍ସା ଚଳାଚଳକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି, ଯାହାକି କାଲିଠାରୁ ରାଜ୍ୟରେ ବସ୍, ଅଟୋ ରିକ୍ସା, ଟ୍ୟାକ୍ସି ସବୁ ଚାଲିପାରିବ ବୋଲି ସୂଚନା ରହୁଛି। ତା ସହିତ ଓଲା, ଉବର ମଧ୍ୟ ଚାଲିପାରିବ, ଦିନ ରାତି ମାନେ ଚାଲିପାରିବ ବୋଲି ସୂଚନା ରହିଛି। ଏମିତି ନୁହେଁ କି ଏତିକିରୁ ଏତିକି ସମୟ, ପୁରା ଦିନ ରାତି ସବୁବେଳେ ସେମାନେ ସେବା ଯୋଗାଇ ଦେଇପାରିବେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଣି 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1336ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ରହିଛି, ଯାହାକି ଆଜି ପୁରୀ ଜିଲ୍ଲାରୁ ସର୍ବାଧିକ କରୋନା ଚିହ୍ନଟ ହୋଇଛନ୍ତି, ଯାହାକି 16 ଜଣ। ତା ସହିତ ନୟାଗଡ଼ ଜିଲ୍ଲାରୁ 13 ଜଣ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରୁ 7 ଜଣ ଲେଖାଏଁ, ଅନୁଗୁଳ ଜିଲ୍ଲାରୁ 6 ଜଣ, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ମାଲକାନଗିରି, କଟକ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଜଗତସିଂହପୁର, ଢେଙ୍କାନାଳ, ନୂଆପଡ଼ାରେ ଆଜି ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଉଡ଼ନ୍ତା ବିମାନକୁ ଧ୍ୱଂସ କରିବା ନିମନ୍ତେ ଉଦ୍ଦିଷ୍ଟ ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ କରିଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ନୌସେନା ଦାବି କରିଛି, ଯାହାକି 2020 ମସିହା ମାର୍ଚ୍ଚ 16 ତାରିଖ ଦିନ ଲେଜର ଅସ୍ତ୍ର ପ୍ରୟୋଗ କରି ସେମାନେ ଗୋଟିଏ ଉଡ଼ନ୍ତା ଉଡ଼ାଜାହାଜ ଖସାଇ ଦେଇଥିଲେ ବୋଲି କହିଛନ୍ତି।
5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଖୋଲିବ ଫରେଷ୍ଟ ପାର୍କ, ଯାହାକି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ, ପୁଣି ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବ ବୋଲି ସୂଚନା ରହିଛି। ତ ଖୋଲିବା ପରେ ପାର୍କରେ କିପରି ଭିଡ଼ ହେଉଛି, ପାର୍କ ଖୋଲିବା ଦ୍ୱାରା କିଛି ସମସ୍ୟା ହେଉଛି କି ନାହିଁ, ତାହା ଦେଖିଲା ପରେ ଯାହାକି ଆଉ ସବୁ ଅନ୍ୟ ପାର୍କ ଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,31,868ରେ ପହଞ୍ଚିଲା। 54,440 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 3867 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟକୁ ଆସିବା ପୂର୍ବରୁ ଦିଅନ୍ତୁ ଆଗୁଆ ସୂଚନା, ନଚେତ୍ ମିଳିବନି ସରକାରୀ ସୁବିଧା। ତ ସେହିଭଳି ବିନା ସୂଚନାରେ ଆସୁଥିବା ଟ୍ରେନରେ ଆସିଲେ ଯାତ୍ରୀଙ୍କୁ ମିଳିବନି ମାଗଣା ଟିକେଟ୍ ବ୍ୟବସ୍ଥା ବୋଲି ତଥ୍ୟ ରହିଛି। ତ କାରଣ ବିନା ସୂଚନାରେ ରାଜ୍ୟକୁ ପ୍ରବାସୀ ଓଡ଼ିଆ ଫେରିବା ଫଳରେ ଅନେକ ସମସ୍ୟା ହେଉଛି। କାରଣ ଆପଣମାନେ ଯଦି ତଥ୍ୟ ଦେଇକି ଆସିବେ, ତ ଆପଣଙ୍କ ପାଇଁ ସେଠି ପ୍ରସ୍ତୁତି ମଧ୍ୟ ହେଇଥିବ। ତ ଯଦି ଆପଣମାନେ ତଥ୍ୟ ଦେବେନି, ଯାହାଫଳରେ କି ଆପଣ ଯିବା ଫଳରେ ସେଠି ହୁଏତ ଅସୁବିଧା ହେଇପାରେ। ତ ସେଥିପାଇଁ ରାଜ୍ୟ ସରକାର କହିଛନ୍ତି, ଆପଣମାନେ ଓଡ଼ିଶାକୁ ଆସିବା ପୂର୍ବରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ପଡ଼ିବ, ଯାହାକି ବିନା ସୂଚନାରେ ଆସୁଥିବାରୁ ସରକାରଙ୍କ ସୁବିଧା ଏମାନଙ୍କୁ ମିଳି ନପାରେ ବୋଲି ତଥ୍ୟ ରହୁଛି। ମାଗଣା ଟିକେଟ୍ ସୁବିଧା ମଧ୍ୟ ସେମାନଙ୍କୁ ମିଳିବନି ବୋଲି କୁହାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ସୁରତରେ ଖୋଲିଲା 30% ସୂତାକଳ। ସହରୀତଳି ଅଞ୍ଚଳରେ ସୂତାକଳ ଖୋଲି କାମ ଆରମ୍ଭ ହେଲାଣି, ଯାହାକି ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ଉପରେ ଲାଗିପାରେ ରୋକ। ତ ଯେଉଁ ଓଡ଼ିଆ ଶ୍ରମିକମାନେ ଘରକୁ ଫେରି ନାହାନ୍ତି, ସୁରତରେ ବର୍ତ୍ତମାନ ଅଛନ୍ତି, କାରଣ ସୂତାକଳ ଖୋଲିଗଲାଣି, ହୁଏତ ସେମାନେ ଓଡ଼ିଶାକୁ ନ ଆସିପାରନ୍ତି ବୋଲି ତଥ୍ୟ ରହୁଛି, ତାହାକି ଜଣାପଡ଼ୁଛି। 9 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ ଅନଲାଇନରେ ମିଳିବ ମଦ। ଅର୍ଥାତ୍ ଅନଲାଇନରେ ଅର୍ଡର କରିପାରିବେ ଗ୍ରାହକ, ଆଉ ଘରେ ଆସି ପହଞ୍ଚିବ ମଦ, ଯାହାକି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ନିଜେ ହୋମ୍ ଡେଲିଭରି କରିପାରିବେ। ନହେଲେ ଜୋମାଟୋ ଆଉ ସ୍ୱିଗି ଭଳି ଅନଲାଇନ୍ ଖାଦ୍ୟ ଯୋଗାଉଥିବା ସଂସ୍ଥା ଜରିଆରେ ମଧ୍ୟ ସେମାନେ ମଦ ଯୋଗାଇ ପାରିବେ ବୋଲି ସୂଚନା ରହିଛି। ଯାହାକି ଏହାରି ଭିତରେ ଅନଲାଇନ୍ ମଦ ଡେଲିଭରି ପାଇଁ ଆବେଦନ କରିଥିବା ଖାଦ୍ୟ ପହଞ୍ଚାଉଥିବା ଜୋମାଟୋ ଓ ସ୍ୱିଗିକୁ ମଧ୍ୟ ଅନୁମତି ମିଳିସାରିଛି। ଯାହାକି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ପୁରୀ ଭଳି ସହରରେ ଜୋମାଟୋ ହୋମ୍ ଡେଲିଭରି ଦେଇପାରିବ। ସେହିପରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ସ୍ୱିଗି ହୋମ୍ ଡେଲିଭରି ଦେଇପାରିବ ମଦର ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜୋମାଟୋ ନହେଲେ ସ୍ୱିଗି ଆପ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ମଦ ଅର୍ଡ଼ର କରିପାରିବେ। କେବଳ ଏଇ ସହରମାନଙ୍କରେ ଅନଲାଇନ୍ ମଦ ମିଳିପାରିବ, କହିଦେଉଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ ଆଉ ରାଉରକେଲା। କେବଳ ଏଇ ଯେଉଁ ସହର ରହିଛି, ଏଇଠି ସ୍ୱିଗି ଆଉ ଜୋମାଟୋ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଲୋକମାନେ ଅନଲାଇନ୍ ମାଧ୍ୟମରେ ମଦ ଅର୍ଡ଼ର କରିପାରିବେ। 10 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ଦେଶବ୍ୟାପୀ ଘରୋଇ ବିମାନ ଚଳାଚଳ ହେବ, ଯାହାକି କାଲିଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେଇଯିବ, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଜୁନ୍ ମଧ୍ୟଭାଗରୁ ଉଡ଼ିବ ଆନ୍ତର୍ଜାତିକ ବିମାନ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଜୁନ୍ ମାସ 15 ତାରିଖ 18 ତାରିଖ ସୁଦ୍ଧା ମୌସୁମୀ ବର୍ଷାର ପ୍ରବେଶ କରିବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଓଡ଼ିଶାରେ ମୌସୁମୀ ପହଞ୍ଚିବା ପାଇଁ ଜୁନ୍ 11ରୁ 15 ହେଉଛି ସ୍ୱାଭାବିକ ସମୟ, ଯାହାକି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣରେ ଏବେ ସାରା ବିଶ୍ୱର ଜୀବନଯାତ୍ରା ବଦଳି ଯାଇଛି। ଏବେ ସମସ୍ତଙ୍କ ନଜର କରୋନା ଭ୍ୟାକ୍ସିନ୍ ବା ଟୀକା ଉପରେ, ଯାହାକି ସିଙ୍ଗାପୁର କେତେଜଣ ବିଶେଷଜ୍ଞ କହିଛନ୍ତି, ସେପ୍ଟେମ୍ବର 30 ପରେ ବ୍ରିଟେନରେ କରୋନା ଭାଇରସ ଆଉ ଦେଖାଯିବ ନାହିଁ ବୋଲି ସୂଚନା ରହିଛି। ଆଉ ବ୍ରିଟେନର ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟିରେ କରୋନା ଟୀକା ହେଇଥିଲା, ସେଟା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେ କହିଛି, ସେପ୍ଟେମ୍ବର ସୁଦ୍ଧା ସେ କରୋନା ଟୀକା ଉପଲବ୍ଧ ହେଇଯିବ, ଯାହାକି ଗୋଟେ ବହୁତ ଭଲ କଥା। ଟୀକା ଉପଲବ୍ଧ ହେଲେ ସବୁଆଡ଼େ ହୁଏତ ଡିଷ୍ଟ୍ରିବ୍ୟୁଟ୍ ହେବ, ଯାହାଫଳରେ କି ଯେଉଁ କରୋନା ଆତଙ୍କ ଖେଳି ଯାଇଛି ସମସ୍ତଙ୍କ ମନରେ, ସେଟା ହଟିଯିବ। ଲୋକମାନେ ପୁଣି ସ୍ୱାଭାବିକ ଜୀବନ ସେମାନଙ୍କର ବଞ୍ଚିପାରିବେ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ମାସ ଭିତରେ କିଛି ନା କିଛି ସଲ୍ୟୁସନ୍ ନିହାତି ଭାବେ ଆସିବ, ଯାହାକି ସୂଚନା ରହୁଛି। ରହିଛି, ଯେଉଁ ଘରୋଇ ବିମାନ ଯାତ୍ରୀଙ୍କ ପାଖରେ କରୋନା ଭାଇରସ ବା କୋଭିଡ-19ର ଲକ୍ଷଣ ନାହିଁ ଏବଂ ଆରୋଗ୍ୟ ସେତୁ ଆପ୍ରେ ସେମାନଙ୍କର ହେଲ୍ଥ ଷ୍ଟାଟସ୍ ଗ୍ରୀନ୍ ଦେଖାଉଛି, ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ ନାହିଁ ବୋଲି ସୂଚନା ରହିଛି ବା ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିବା ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି, ଯାହାକି ଆଜି ଏ ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବୋଲି କୁହାଯାଇଛି। ଦେଖନ୍ତୁ, ଶନିବାର ଦିନ ସେ କହିଛନ୍ତି, ଯଦି କାହାର ଆରୋଗ୍ୟ ସେତୁ ଆପ୍ ଅଛି, ତେବେ ଏହା ପାସପୋର୍ଟ ଭଳି କାମ କରିବ ଏବଂ ସେଥିରେ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଜଣକୁ, ଯେଉଁ ବ୍ୟକ୍ତି ଜଣକ ଯେଉଁ ବିମାନରେ ଯାଉଛନ୍ତି, ସେମାନଙ୍କୁ ସଙ୍ଗରୋଧ କରାଯିବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି।
କିନ୍ତୁ ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେମାନଙ୍କୁ 14 ଦିନ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଦେଶ ଆଉ ଦେଶ ଭିତରେ ଯାତ୍ରା କରୁଛନ୍ତି, ମାନେ ଆପଣମାନେ ଭାରତ ଭିତରେ ଗୋଟେ ଷ୍ଟେଟ୍ରୁ ଅଲଗା ଗୋଟେ ଷ୍ଟେଟ୍କୁ ଯାଉଛନ୍ତି, ଯଦି ଆପଣଙ୍କର ଆରୋଗ୍ୟ ସେତୁ ଆପ୍ଲିକେସନ୍ ଅଛି, ସେଇଠି ଆପଣଙ୍କର ଗ୍ରୀନ୍ ଦେଖାଉଛି ଷ୍ଟାଟସ୍, ତାହେଲେ ଆପଣମାନେ ସଙ୍ଗରୋଧରେ ରହିବେନି। କିନ୍ତୁ ଯଦି ବିଦେଶରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 14 ଦିନ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ତ ଆପଣଙ୍କ ମନରେ ଯାହା ବି କନଫ୍ୟୁଜନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।